ଓଡ଼ିଶାକୁ ମ୍ୟାଚ୍ ମିଳିବ ତ?
ମିଳିବ ସିଓର, କାରଣ ମ୍ୟାଚ୍ ଭଲ ହେବ। ଓସିଏ ବଢ଼ିଆ କଣ୍ଡକ୍ଟ କରିଛି, ମ୍ୟାଚ୍ ଅସୁବିଧା ହେଇନି। ସରକାର ସେଥିପାଇଁ ଦାୟୀ। ଯେଉଁ ବିଦ୍ୟୁତ କାଟ ହେଲା 34 ମିନିଟ୍, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ତୁରନ୍ତ ଇନକ୍ୱାରି କରି ଯେ ଏଥିରେ ଇନଭଲ୍ଭ, ଅନ୍ଧାର ହେଇଛି, ଗେମ୍ ହେଇପାରିଲାନି, ତାଙ୍କୁ ବାହାର କରି ସସ୍ପେଣ୍ଡ କରି ଜେଲକୁ ପଠାଯାଉ। ତାହେଲେ ବିଶ୍ୱବାସୀ ଖୁସି ହେବେ, ଭାରତବାସୀ ଖୁସି ହେବେ, ଓଡ଼ିଶାବାସୀ।
ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଓସିଏ ଖେଳ ପରିଚାଳନାରେ ବ୍ୟାପକ ତ୍ରୁଟି କରିଛି।
ନା, ଏଥର କେବଳ ଗଭର୍ଣ୍ଣମେଣ୍ଟ ଭୁଲ କରିଛି, ଏଥର ଓସିଏ କିଛି ଭୁଲ କରିନି। ମୁଁ ଜଣେ କ୍ରୀଡ଼ାବିତ୍, ମୁଁ ନିଜେ ଆଥଲେଟିକ୍ ପ୍ରେସିଡେଣ୍ଟ, ମୁଁ ଜଣେ ସଭ୍ୟ, ମୁଁ ନିଜେ କ୍ରୀଡ଼ା ମନ୍ତ୍ରୀ, ତିନିଟା ମୋ ଟାଇମ୍ରେ ୱାନ୍ ଡେ କରିଛି। ଏଥିପାଇଁ ଦାୟୀ କେବଳ ସରକାର। ସୁପରଭିଜନ ତିନି ଥର ଗଲେ ମୁଖ୍ୟମନ୍ତ୍ରୀ କ'ଣ ଉଠେଇଲେ?